ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପ୍ରଶଂସକମାନଙ୍କୁ ଚକିତ କରିଛନ୍ତି। ଏହି 15 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆଇପିଏଲ୍ 2026ର ସର୍ବାଧିକ ରନ୍ ସ୍କୋରର। 7 ଏପ୍ରିଲରେ ଗୌହାଟୀରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ଛକା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆରସିବି ବିପକ୍ଷ ମ୍ୟାଚ୍ରେ ସେ ଜୋସ୍ ହାଜେଲଉଡଙ୍କୁ ପରାସ୍ତ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟର ଏପରି କିମ୍ବଦନ୍ତୀ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦକ୍ଷତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବେ ବୈଭବ ଶେଷରେ ଏହି ବିଷୟରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ 78 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ମାତ୍ର 26 ବଲ୍ ଖେଳି ସେ ସାତଟି ଛକା ଏବଂ ଆଠଟି ଚୌକା ମାରିଥିଲେ। ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। ସେ ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡଙ୍କ ଭଳି ଅଭିଜ୍ଞ ବୋଲରଙ୍କ ବିପକ୍ଷରେ ମଧ୍ୟ ପ୍ରବଳ ସ୍କୋର କରିଥିଲେ। ତେବେ ସେ କହିଛନ୍ତି ଯେ ସେ ବଲ୍ ଉପରେ ଧ୍ୟାନ ଦିଅନ୍ତି, ବୋଲରଙ୍କ ଉପରେ ନୁହେଁ। ସେ କହିଛନ୍ତି ଯେ ମୁଁ ଅଭ୍ୟାସରେ ଯାହା କରେ, ତାହା ମ୍ୟାଚ୍ରେ କରିବାକୁ ଚେଷ୍ଟା କରେ। କିଛି ଅଧିକ କରିବାକୁ ଚେଷ୍ଟା କରେ ନାହିଁ ଏବଂ ମୋର ନ୍ୟାଚୁରାଲ ଖେଳ ଉପରେ ବିଶ୍ୱାସ କରେ। ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡଙ୍କ ସାମ୍ନା କରିବା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ମୁଁ କେବେ ଚିନ୍ତା କରେ ନାହିଁ ଯେ ମୋ ସାମ୍ନାରେ କେଉଁ ବୋଲର ଅଛନ୍ତି। ମୁଁ କେବଳ ବଲ୍ ଉପରେ ଧ୍ୟାନ ଦିଏ, ବୋଲର କିଏ ତା ଉପରେ ନୁହେଁ। ମୋର ବାପା ଏବଂ ପ୍ରଶିକ୍ଷକ ସବୁବେଳେ ମୋତେ କୁହନ୍ତି ଯେ ଏହି ଯାତ୍ରା ଏକ ଲମ୍ବା, ତେଣୁ ଅନ୍ୟ ଜିନିଷ ଦ୍ୱାରା ବିଚଳିତ ନ ହୋଇ ମୋର ପ୍ରାକ୍ଟିସ୍ ଏବଂ ମୋର ଖେଳ ଉପରେ ଧ୍ୟାନ ଦେବା ଉଚିତ। ଏକ ବିସ୍ଫୋରକ ଇନିଂସ ଖେଳିବା ପରେ ମଧ୍ୟ ଆଉଟ୍ ହେବା ପରେ ତାଙ୍କର ନିରାଶା ବିଷୟରେ ପଚାରିବାରୁ ସେ କହିଛନ୍ତି, ଯଦି ମୁଁ ୱିକେଟ୍ରେ ରହିଥାନ୍ତି, ତେବେ ମୁଁ 10ରୁ 20 ଅଧିକ ରନ୍ କରିପାରିଥାନ୍ତି କିମ୍ବା ଦୁଇ ଓଭର ପୂର୍ବରୁ ଲକ୍ଷ୍ୟ ହାସଲ କରିପାରିଥାନ୍ତି। Bureau report, Odisha sports.